ଝାରସୁଗୁଡ଼ା ଜିଲ୍ଲା ଭୁର୍କାମୁଣ୍ଡାଠାରେ ଥିବା ବେଦାନ୍ତ ଆଲୁମିନା କମ୍ପାନୀର ପାଉଁଶ ପାଇପ ଫାଟିଯାଇ ସେଥିରୁ ତରଳ ଗରମ ପାଉଁଶ ନିର୍ଗତ ହେଉଥିଲା। ଫଳରେ ଭୁର୍କାମୁଣ୍ଡା କାତିକେଲା ରାସ୍ତାରେ ସ୍ଥାନୀୟ ଲୋକେ ଯାତାୟାତ ପାଇଁ ଭୟ କରୁଥିଲେ। ସୂଚନା ମତେ ବେଦାନ୍ତ ଆଲୁମିନା କାରଖାନାରୁ ନିର୍ଗତ ହେଉଥିବା ପାଉଁଶ ପାଇପ୍ ଯୋଗେ ପାଉଁଶ ପୋଖରୀକୁ ଯାଉଛି। ମାତ୍ର ପାଉଁଶ ନିର୍ଗତ ହେଉଥିବା ପାଇପ୍ଟି ଶନିବାର ସକାଳ ପ୍ରାୟ 7ଟା ସମୟରେ କୌଣସି କାରଣରୁ ହଠାତ୍ ଫାଟିଯାଇ ସେଥିରୁ ତରଳ ଗରମ ପାଉଁଶ ପିଚକାରୀ ମାରିବା ସଦୃଶ ବାହାରକୁ ନିର୍ଗତ ହେଉଥିଲା। ଏହି ଘଟଣାରେ କାହାରି କୌଣସି ପ୍ରକାର କ୍ଷୟକ୍ଷତି ହୋଇନଥିଲେ ମଧ୍ୟ ଅଞ୍ଚଳରେ ଏକ ଭୟର ବାତାବରଣ ସୃଷ୍ଟି ହୋଇଥିଲା। ସ୍ଥାନୀୟ ଲୋକେ ଏହି ରାସ୍ତା ଦେଇ ଯିବା ଆସିବା କରିବା ପାଇଁ ସୁରକ୍ଷିତ ମଣୁନଥିବା ଅଭିଯୋଗ କରିଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ଏଥିପ୍ରତି ଉଚିତ ପଦକ୍ଷେପ ଗ୍ରହଣ କରିବାକୁ ଅଞ୍ଚଳବାସୀଙ୍କ ପକ୍ଷରୁ ଦାବି ହେଉଛି। ଝାରସୁଗୁଡ଼ା ଜିଲ୍ଲାରୁ ମହେନ୍ଦ୍ର କୁମାର ସାଇଙ୍କ ରିପୋର୍ଟ, ଚେତନା ମିଡିଆ।